ନଖି ନାନୀ, ମୁଁ ଅଣ୍ଟାରେ ଲୁଗା ଗୁଡ଼େଇଲେ ତୋ ଭଳିଆ କେତେ ଛଅ ହାତିଆ ମରଦଙ୍କୁ ପାଣି ପେଇଦେବି, ବୁଝିଲୁ ଡାୟା।
ଏକରେ ଏକ ମିଶିଲେ ହୁଏ ଏକ। ଆଉ କୂଟନୀତିରେ ଏକ ସହିତ ଏକକୁ ମିଶିବାକୁ ଦିଆଯାଏ, ଆଉ ରାଜନୀତିରେ ଏକ ବିରୁଦ୍ଧରେ ଏକକୁ ଠିଆ କରାଯାଏ। ये है ରାଜନୀତି, ये है ରାଜନୀତି। ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ବରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ! ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରତିବର୍ଷ ଏ ବର୍ଷକୁ ମିଶାଇ 4 ବର୍ଷ ହେଲା ତୁଷାର ଚାରିଟେବୁଲ ଟ୍ରଷ୍ଟର ଯାତ୍ରା ଆୱାର୍ଡ଼, ଯାତ୍ରା କଳାକାରମାନେ ଆମକୁ ଆମେ ଫେଲିସିଟେସନ୍ କରୁଛୁ ଯାତ୍ରା କଳାକାରମାନଙ୍କୁ। ଯାହା ହଉ, ପ୍ରତିବର୍ଷ କିଛି କିଛି ଡିଫରେଣ୍ଟ କରୁଛୁ, ଚେଞ୍ଜ କରି କରିକି 4 ବର୍ଷ। ଏ ବର୍ଷ କିଛି ଅଧିକା ଆମେ ବହୁତ ଆଶା କରିଥିଲୁ। ଯାହା ବି ହଉ, ଆଜି ଯେଉଁ କ୍ରିକେଟ ମ୍ୟାଚ୍ ଅଛି ଟିକେ ବାଧା ଦେଇଥିଲା, କିନ୍ତୁ ତା ପାଇଁ ବି ବହୁତ ସଂଖ୍ୟାରେ ବି ଯୋଗ ଦେଇଛନ୍ତି। ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯାହା ଏତେ ପରିମାଣରେ ଆସିଥିବାରୁ।
ସେଇ ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉଯିବର ନାୟିକା ମ୍ୟାଡାମ କାବେରୀ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ସ୍ୱାଗତ କରିବା। ସିଏ ପାଉଛନ୍ତି ଚଳିତ ବର୍ଷ ଲୋକପ୍ରିୟ ନାୟିକାର ପୁରସ୍କାର, କାବେରୀ ପାଢ଼ୀ।
ଭାବରେ ପାଇଛି ତ ମୁଁ ବହୁତ ଖୁସି।
ଏଇ ବର୍ଷ ଯୋଉ ନାଟକରେ ଅଛନ୍ତି ତାର କିଛି ଡାଏଲଗ୍।
ସଂଳାପ ନିହାତି ଭାବେ କହିବି। ଆମର ଚାଲିଛି ହାକୃଷ୍ଣ ବୋଲି ଯାଉଯିବ, ବହୁତ ସୁନ୍ଦର ନାଟକ ଯେଉଁଟା ଆପଣମାନେ ଦେଖିଛନ୍ତି, ଚାଲିଛି ବର୍ତ୍ତମାନ ଖଣ୍ଡଗିରି ତ ଚାଲିଛି, ସବୁଆଡ଼େ ପ୍ରଶଂସାର ପାତ୍ର ପାଲଟିଛି। ଆଉ ବହୁତ କଷ୍ଟ ସେ ନାଟକଟା, ଏତେ କଷ୍ଟ ହେଇଛି ମାନେ ଧାରଣା ବାହିରେ। ଡାଇଲଗ୍ ଜଣେ କହିକି ପଳେଇ ଆସିବ କିଛି ନାହିଁ, ଯେଉଁ ଟେକା ଉଠା ପକା ଗଡ଼ା ଗଡ଼ି ଏସବୁ ବହୁତ କଷ୍ଟ ଦେଉଛି। ବିଶେଷ କରି ଖଣ୍ଡଗିରିରେ ଅଧିକ କଷ୍ଟ ହେଉଛି। ତଥାପି ଦର୍ଶକଙ୍କର ଭଲ ପାଇବା, ତାଳି ଆଉ ଗାଳି, ଆଖିର ଲୁହ ଦେଖିଦେଲା ଆମେ ବହୁତ ଖୁସି ହେଉଛୁ। ତା ଭିତରେ ଗୋଟେ ଛୋଟିଆ ସଂଳାପଟି ମୁଁ ନିହାତି ଭାବେ କହିବି। ପ୍ରଥମେ ଡାଇଲଗ୍ ହେଉଛି, ଏ ଚିନୁ, ତମର ଏ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦେବ କି ଖାଇଦେବ, ତାକୁ ଲୁଚେଇଛି ବୁଝେଇଛି, ମାଲୋ ଏଇଟା ଖାନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ।
ଗୁରୁଜନମାନଙ୍କୁ ପ୍ରଣାମ। ମଞ୍ଚ ସାମ୍ନାରେ ବସିଥିବା ମୋର କଳା ଗୁରୁଜନମାନଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ ଆଶୀର୍ବାଦ। ଏ ଯେଉଁ ସମ୍ମାନ ଆମର ନୁହଁ, ଦର୍ଶକମାନଙ୍କର। ଦର୍ଶକମାନେ ଭଲ ପାଇବା ଦେଇଥିବାରୁ ଆଜି ତୁଷାରଶ୍ରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ସମ୍ମାନିତ ହେଇଛୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, ନାଟକକୁ ଭଲ ପାଉଥାନ୍ତୁ, ସବୁ କଳାକାରଙ୍କୁ ଏମିତି ଉତ୍ସାହିତ କରି ସମ୍ମାନିତ କରୁଥାନ୍ତୁ। ଜୟ ଜଗନ୍ନାଥ। ପ୍ରଣାମ କରି ମଞ୍ଚ ଉପରକୁ ଉଠିଯାଏ, ମୋତେ ଯେମିତି ଲାଗେ ଭୂତ ଲାଗିଛି, ମାନେ କଳାର ଭୂତ। ମୁଁ ଭୁଲିଯାଏ ମୁଁ ଗୌର ଦାସ, ମୋ ପରିବାର କ'ଣ କରୁଛି ମୁଁ ଭୁଲିଯାଏ। ମୁଁ ଯେତେବେଳେ ଯେଉଁ ଚରିତ୍ରକୁ ନେଇ ମଞ୍ଚକୁ ଗଲେ ମୁଁ ଭାବେ ମୁଁ ସେଇ କଳା, ସେଇ ମଣିଷଟେ। ତେଣୁ ସେମିତି ଭାବରେ ନିଖୁଣ ଭାବରେ ଲୋକଙ୍କ ପାଖରେ ଆମେ ଯଦି କଳା ପରିବେଷଣ କରିପାରିବୁ, ନିଶ୍ଚିତ ଦର୍ଶକଙ୍କ ମନ କିଣିପାରିବୁ ଏବଂ ଭଲ କଳାକାର ହେଇପାରିବୁ। ଆଲୋ ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆଲୋ ଏ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରୁ। ଆଲୋ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆଁ ନମସ୍କାର। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ବିନତି କରିବି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ। ଯାହା ହଉ, ବହୁତ ଖୁସି ଲାଗୁଛି। ତୁଷାର ଚାରିଟେବୁଲ ଟ୍ରଷ୍ଟ, ଏଇଟା ହଉ ତାର ଚତୁର୍ଥ ବାର୍ଷିକ କଳାକାର ସମ୍ମାନ। ଏ ସମ୍ମାନିତ କରିବାକୁ ତୁଷାର ଚାରିଟେବଲ ଟ୍ରଷ୍ଟକୁ ସମସ୍ତ ସଦସ୍ୟମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ପ୍ରଡକ୍ସନ୍ କଳାକାରମାନଙ୍କୁ ସମ୍ମାନ କରୁଛନ୍ତି ପ୍ରତିବର୍ଷ, ଯାହା ଗୋଟେ ବିରାଟ ବଡ଼ ଭଲ ପଦକ୍ଷେପ ନେଇଛନ୍ତି। ଇଏ ମାନେ ଗୋଟେ ପାହାଚ ଚଢ଼ିବାର ଇଏ ହେଉଛି ମାନେ ସାହାଯ୍ୟ କରୁଛନ୍ତି। କଳାରେ ଆମେ କେମିତି ପାହାଚ ଚଢ଼ିବୁ, ଏହାର ତ ମୂଲ୍ୟାଙ୍କନ କରାଯାଇପାରିବନି। ଇଏ ଆର ମୂଲ ଅମୂଲ ମୂଲ। ତେଣୁକରି ଜଗନ୍ନାଥ ପାଖରେ ଏତିକି ବିନତି କରିବି, ସେ ଯେଉଁ ସଂଗଠନଟି ସୁଦୃଢ଼ ହଉ, ଆହୁରି କଳାକାର ସମ୍ମାନିତ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ମତେ ଲାଗି ତୋର ବୋଧେ ହୃଦୟ ନାହିଁ, ହୃଦୟ ଥିଲେ କି ଦୁଃଖ ବୁଝନ୍ତୁ ନାହିଁ, କେତେ ସହିବି ରେ ଆଉ ଯାତନା।
ଗରମ ହେଲାଣି।